ବ୍ରହ୍ମାକୁମାରୀ ଦୁର୍ଗେଶ ନନ୍ଦିନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଜନ୍ମ ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତି, ଇଏ କିଭଳି ଅନୁଭବ ଆପଣଙ୍କୁ ଆଣୁଛି?
ବହୁତ ସମୟ ପରେ ନିଜେ ରାଷ୍ଟ୍ରପତି ଆସିକି ନିଜ ଜନ୍ମ ମାଟି, ନିଜ ସେବା ଭୂମି ସେଇଠି ହିଁ ଆସିକି ପହଞ୍ଚିଛନ୍ତି। ତାଙ୍କ ଭିତରେ ଯୋଉ ପ୍ରେରଣା ଥିଲା, ସେବା କରିବାର ଯୋଉ ବୃତ୍ତି ଥିଲା, ସେ ସେବା ବୃତ୍ତିକୁ ଜାଗ୍ରତ ରଖିକିରି ତାଙ୍କ ଜନ୍ମଭୂମିରେ ସେବା କରିଥିବା ଆଧାରରେ ହିଁ ସେ ଆଜି ସାରା ଦେଶର ଜଣେ ବିଶେଷ ସେବାର୍ଥୀ ଭାବରେ ଉପସ୍ଥିତ ହେଇପାରିଛନ୍ତି। ଆଉ ଅସଲ କଥା ହେଲା, ସେବା କରିବା ପାଇଁ ଯୋଉ ଆଧ୍ୟାତ୍ମିକତାର ଭିତ୍ତିଭୂମି ଦରକାର, ତାହା ରାଷ୍ଟ୍ରପତିଙ୍କର ଜୀବନର ଘଟଣା ସବୁ ଆମେମାନେ ଜାଣିଛେ। ଆଉ ସିଏ ସେ ଆଧ୍ୟାତ୍ମିକତାକୁ ନିଜ ଜୀବନରେ ଆଦରି ନେଇକିରି ତାଙ୍କର ଯୋଉ ଆନ୍ତରିକ ଶକ୍ତିକୁ ସେ ବହୁଗୁଣିତ କରିପାରିଛନ୍ତି। ଆଉ ଯେହେତୁ ତାଙ୍କ ଭିତରେ ସେ ସେବା ଭାବଟି ପ୍ରବଳତର ଭାବରେ ରହିଛି, ଆଉ ଆଜି ବିଶେଷ କରି Department of Social Justice and Empowerment ସହିତ ବ୍ରହ୍ମା କୁମାରୀଜର ନଶାମୁକ୍ତ ଭାରତ ଅଭିଯାନର ଏମଓୟୁ ଗତ 4 ମାର୍ଚ୍ଚରେ ସାଇନ୍ ହେଇଛି। ଆଉ ତାରି ଅନ୍ତର୍ଗତ କାର୍ଯ୍ୟକ୍ରମରେ ସେ ଓଡ଼ିଶା ଭୂମିକୁ ଆଉ ତାଙ୍କ ଜନ୍ମଭୂମିରେ ପହଞ୍ଚିବାକୁ ସମର୍ଥ ହେଇଛନ୍ତି। ଆଜି ନଶାମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ନଶାମୁକ୍ତ ଓଡ଼ିଶାର ସେ ଶୁଭ ଉଦ୍ଘାଟନ କରିବେ। ତେଣୁ ତାଙ୍କର ଉପସ୍ଥିତି ଏଇ ବିଶେଷ ସେବାରେ ସେ ଆସିକି ପହଞ୍ଚିଥିବାରୁ ନିଶ୍ଚୟ ସାରା ଓଡ଼ିଶା ଭୂମିର ଭାଇ ଭଉଣୀମାନେ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ବିଦ୍ୟାର୍ଥୀମାନେ ସମସ୍ତେ ବହୁତ ଉଲ୍ଲସିତ ଅଛନ୍ତି। ସମସ୍ତଙ୍କର ବହୁତ ଆଶା ଓ ଭରସା କି ତାଙ୍କ ଭିତରେ ଯୋଉ ଅଦମ୍ୟ ଆସ୍ଥା ରହିଛି, ସେ ଆସ୍ଥାକୁ ସେ ସାକାର କରିବା ପାଇଁ ସବୁବେଳେ ବ୍ରତୀ ଅଛନ୍ତି। ଆଉ ଯେତେବେଳେ ନିଜ ଜନ୍ମଭୂମିକୁ ଆସିଛନ୍ତି, ଯୋଉଠି ସେ ଜନ୍ମ ହେଇଛନ୍ତି, ବିବାହ କରିଛନ୍ତି, କେତେ ସନ୍ତାନଙ୍କର ମା ହେଇ ପରିବାରର ପାଳନା କରିଛନ୍ତି ଏବଂ ତାପରେ ଗୋଟେ ଆଧ୍ୟାତ୍ମିକ ଜନ୍ମକୁ ମଧ୍ୟ ସେ ଭୂମିରେ ପାଇକିରି ଅନେକ ଆତ୍ମାଙ୍କର ସେବା କରିବାରେ ସେ ସମାଜର ଭିନ୍ନ ଭିନ୍ନ ବର୍ଗରେ ଯୋଡି ହେଇପାରିଛନ୍ତି। ସେ ଭୂମିରେ, ଏଇ ବିଶେଷ ସେବାର ଭୂମିରେ ଭାରତର ପ୍ରଥମ ନାଗରିକ ଭାବରେ ଯିଏ ଆଜି ଉପସ୍ଥିତ ଅଛନ୍ତି, ସେ ତାଙ୍କ ଜନ୍ମଭୂମିକୁ ତାଙ୍କର ଭାବନା, ତାଙ୍କ ଗୌରବକୁ ନେଇକିରି ସ୍ୱାଭାବିକ ଆସିକି ପହଞ୍ଚିଛନ୍ତି।
ମ୍ୟାଡାମ, କେତେ ଉତ୍ସାହିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, କେତେ ଉତ୍ସାହିତ ଅଛନ୍ତି? ଖାସ କରି ଆପଣ ଯେମିତି କହୁଥିଲେ, ନିଶାମୁକ୍ତ ଓଡ଼ିଶା ଏ କାର୍ଯ୍ୟକ୍ରମର ଅଭିଯାନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଇଏ ଗୋଟେ ସକାରାତ୍ମକ ବାର୍ତ୍ତା ଯିବ, ଯେଭଳି ଭାବେ ନିଶାମୁକ୍ତ ଭାରତ ଅଭିଯାନ ଏବଂ ତତ୍ସହିତ ଇଏ ନିଶାମୁକ୍ତ ଓଡ଼ିଶା, ଇଏ ଗୋଟେ ସକାରାତ୍ମକ ବାର୍ତ୍ତା ଦେବ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଶେଷ ମୁହୂର୍ତ୍ତରେ ଉପସ୍ଥିତ ରହି ଏଭଳି ଗୋଟେ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। କେମିତି ଦେଖୁଛନ୍ତି?
ଆଜ୍ଞା, ଏମିତି ଗୋଟେ ସେବାରେ ସେ ରହିଛନ୍ତି, ତେଣୁ ଦେଖିଲେ ନିହାତି ଲାଗୁଛି କି ମା କୋଳରେ ଝିଅଟି ଆସିକି ବସିଛି, କିନ୍ତୁ ଗୋଟେ ଗୌରବର ମୁକୁଟ ଧରିକି ଆସିକି ପହଞ୍ଚିଛି। ତେଣୁ ସମସ୍ତେ ଆମ ମାନଙ୍କ ଭିତରେ ଏ ଦୃଷ୍ଟିକୋଣ ରହୁଛି କି ଭଉଣୀଙ୍କୁ ବହୁତ ଶକ୍ତି ମିଳୁ, ଆଉ ଆମ ଗାଁର, ଆମ ଓଡ଼ିଶାର କନ୍ୟା ସିଏ ଆଜି ଗୌରବ ମଣ୍ଡିତ ହେଇ ଯୋଉ ସେବା ପାଇଁ କି ଅର୍ପିତ ହେଇଛି, ସେ ତା ମାର କୋଳରେ ଆସିକି ବସିଛି ଏବଂ ମା ଠାରୁ ବହୁତ ଆଶୀର୍ବାଦ ନେଇକିରି ସେ ପୁଣି ଆଗେଇ ଯିବ। ଆଉ ଆଜି ଏ ଯୋଉ ବିଶେଷ ନିଶାମୁକ୍ତ ଓଡ଼ିଶାର ଅଭିଯାନରେ ସେ ସାମିଲ ହେଇଛନ୍ତି, ତାକୁ ଶୁଭ ଉଦ୍ଘାଟନ କରି ଓଡ଼ିଶାର ପ୍ରତ୍ୟେକ ଜନମାନସଙ୍କ ମନରେ ଅନେକ ପ୍ରେରଣା ଦେଇ ପାରୁଛନ୍ତି।
ଏବଂ ଆପଣ ଯେମିତି ପୂର୍ବରୁ ଟିପ୍ପଣୀ ରଖୁଥିଲେ, ସେବା କରିବା ପାଇଁ ଆଧ୍ୟାତ୍ମିକ ଭିତ୍ତିଭୂମି ନିହାତି ଆବଶ୍ୟକତା ରହିଛି ଏବଂ ସେଇ ଆଧ୍ୟାତ୍ମିକତାକୁ ଜୀବନରେ ଆଦରି ନେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେତେ ବଡ଼ ପ୍ରେରଣାଦାୟୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମଗ୍ର ମହିଳା ଜାତି ପାଇଁ?
ଆଜ୍ଞା, ସ୍ୱାଭାବିକ। ଆମେ ସମସ୍ତେ କୁହନ୍ତି ନା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆମେ ସମସ୍ତଙ୍କ ପାଇଁ ସମସ୍ତଙ୍କର ଶୁଭ ଭାବନା କରନ୍ତି, କିନ୍ତୁ ଆମର ଭାବନା ଆଉ କାମନା ସେତେବେଳେ ବିଶାଳ ସ୍ତରରେ ପହଞ୍ଚିପାରେ ଯେତେବେଳେ ଆମ ହୃଦୟରେ ଆଧ୍ୟାତ୍ମିକତା ଥାଏ। ଅର୍ଥାତ୍ ଆମେ ନିଜକୁ ଚିହ୍ନନ୍ତି, ଆମେ ନିଜକୁ ବୁଝିପାରନ୍ତି କି ଆମେ ଭଗବାନଙ୍କର ସନ୍ତାନ, ଅନନ୍ୟ ସନ୍ତାନ, ଆଉ ଏ ବିଶ୍ୱର ପ୍ରତ୍ୟେକ ଆତ୍ମା ଭଗବାନଙ୍କର ସନ୍ତାନ। ତେଣୁ ବସୁଧୈବ କୁଟୁମ୍ବକମର ଅନୁଭୂତିର ଆଧାର ନେଇକରି ସମସ୍ତଙ୍କ ପାଇଁ, ମୋ ପରିବାରର, ମୋ ଭାଇ ଭଉଣୀଙ୍କର ପାଇଁ ମୁଁ କିଛି କରିପାରିବି, ଆଉ ବିଶେଷ ପରମାତ୍ମାଙ୍କର ଶକ୍ତି କରିପାରିବି, ପରମାତ୍ମାଙ୍କ ସହିତ ଯୋଡି ହେବି। ମୁଁ ବୁଝିଗଲି ନା, ମୁଁ ସେ ଶକ୍ତିକୁ ପାଇଲି। ତେଣୁ ରାଷ୍ଟ୍ରପତି ତାଙ୍କ ଜୀବନରେ ସେ ଅନୁଭବଟି କରିଛନ୍ତି। ରାଜଯୋଗର ଅଭ୍ୟାସ କରି ସେ ପରମାତ୍ମାଙ୍କ ଠାରୁ ଶକ୍ତିକୁ ଧାରଣ କରିବାର ବିଧିକୁ ଜାଣିକିରି ସେ ଶକ୍ତିକୁ ଧାରଣ କରିବାର ଅଭ୍ୟାସୀ ଅଛନ୍ତି। ତେଣୁ ସ୍ୱାଭାବିକ ସେ ସେଇ ଯୋଉ ଭିତ୍ତିଭୂମିଟି ଅଛି, ଯାହା ଆଜି ଆମେ ସେବା କ୍ଷେତ୍ରରେ ଚାହୁଁଛେ, ନିରପେକ୍ଷ ଭାବରେ ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସେ ପ୍ରକାର ସେବା କରିବା ପାଇଁ ତାଙ୍କ ସାମର୍ଥ୍ୟ ବହୁତ ଜାଗ୍ରତ ହେଇକି ରହିଛି।
ଏବଂ ମଣିଷ ଯେତେବେଳେ ସଫଳତାର ଶିଖର ଛୁଏଁ ମ୍ୟାଡ଼ାମ, କିଞ୍ଚିତ ମାତ୍ରାରେ ଗର୍ବ ଅହଙ୍କାର ଆସିଥାଏ, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଇଏ ବ୍ୟତିକ୍ରମ। ପୂର୍ବରୁ ଯେମିତି ଥିଲେ ଆଜି ବି ସେମିତି ସଫଳତାର ଶିଖର ଛୁଇଁଛନ୍ତି, ଦେଶର ସର୍ବୋଚ୍ଚ ପଦବୀରେ ସେ ଅବସ୍ଥାପିତ ରାଷ୍ଟ୍ରପତି, କିନ୍ତୁ ମନରେ କୌଣସି ଗର୍ବ ଅହଙ୍କାର ନାହିଁ। ପୂର୍ବରୁ ଯେମିତି ଆଜି ବି ସେମିତି ସାଧାରଣ ମଣିଷଟିଏ, ମେଳାପି ସ୍ୱଭାବ, ତାଙ୍କର ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ସେତିକି ମଧ୍ୟ ନମ୍ର।
କାରଣ ଯାହା ତାଙ୍କୁ ଅନୁଭବରେ ଅଛି କି ଏ ସେବା କରିବା ପାଇଁ ଯିଏ ସାମର୍ଥ୍ୟ ଦେଇଛି, ସିଏ ତ ସେ ସର୍ବୋଚ୍ଚ ସତ୍ତା ନା। ସେ ସର୍ବୋଚ୍ଚ ସତ୍ତା ଆଜି ସେବା କରିବା ପାଇଁ ସ୍ୱୟଂ ତାଙ୍କ ପାଖକୁ, ଅର୍ଥାତ୍ ଆମ ଜନମାନସକୁ, ଏଇ ସମାଜ ଭିତରେ ଆମ ଗହଣରେ ଆସିକି ଯେତେବେଳେ ପରମାତ୍ମା ଶକ୍ତିକୁ ଧାରଣ କରିବାର ସାମର୍ଥ୍ୟ ଆମକୁ ଭଗବାନ ଦଉଛନ୍ତି, ଯଦି ଭଗବାନଙ୍କ କର୍ତ୍ତବ୍ୟ କରିବାକୁ ଆମକୁ ନିମିତ୍ତ କରୁଛନ୍ତି, ତେଣୁ ସ୍ୱାଭାବିକ ଏତେ ବଡ ଉଚ୍ଚ ପଦବୀ ଧାରଣ କରିଥିଲେ ସୁଦ୍ଧା ଭଗବାନଙ୍କର ସାମର୍ଥ୍ୟକୁ ଧାରଣ କରିବାର ଯୋଉ ସୁଯୋଗ ପାଇଛନ୍ତି, ସେ ଆଧାରରେ ଆଜି ଗୌରବ କାହିଁକି?